ଯାଜପୁର ଜିଲ୍ଲାରେ ବସ୍ତିରେ ଅଗ୍ନିକାଣ୍ଡ, ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଉଁଶିରିଆ ଗ୍ରାମର ଦଳିତ ବସ୍ତିରେ ଅଗ୍ନିକାଣ୍ଡ ଘଟି 9 ବଖରା ଘର ନିଆଁ ଲାଗିଯିବାରୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ଖବରରୁ ରାତି ପ୍ରାୟ 12ଟା ସମୟରେ ବସ୍ତିରେ ସମସ୍ତେ ଶୋଇଥିବା ବେଳେ କୌଣସି କାରଣବଶତଃ ବିଦ୍ୟୁତ ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ବରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ହେଁ ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ଛାରଖାର ହୋଇଯାଇଥିଲା। ଫଳରେ ସ୍ୱରସ୍ୱତୀ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଶୁସାନ୍ତ ମଲ୍ଲିକ, ଭୀମସେନ ମଲ୍ଲିକ, ରତ୍ନାକର ମଲ୍ଲିକ ଓ ବିକନ ମଲ୍ଲିକଙ୍କ ବାସଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ବର୍ଷକ ପାଇଁ ଘରେ ସଞ୍ଚୟ କରି ରଖିଥିବା ଧାନ ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ କିଛିଦିନ ପରେ ଟିକନ ମଲ୍ଲିକଙ୍କ ଝିଅ ବାହାଘର ହେବାର ଥିଲା, ଆଉ ବାହାଘରର ସମସ୍ତ ସାମଗ୍ରୀ ମଧ୍ୟ କିଣା ସରିଥିଲା। ହେଲେ ଲୁଗାପଟା, ସୁନାଗହଣା ସବୁ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଆଉ ଝିଅର ବିବାହ ହେବା ଆଶା ଏବେ ପାଉଁଶରେ ମିଶିଯାଇଛି। ସୂଚନା ପାଇ ସ୍ୱେଚ୍ଛାସେବୀ ସଂଗଠନ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଘର ଏମିତି ହେଇଛି, 9ଟି ଘର ସର୍ବଶାନ୍ତ ହେଇଛନ୍ତି। ସେ ଠିକ୍ ମଧ୍ୟ 9ଟା ଘଣ୍ଟେ ଭିତରେ ମୋର ରେଡ଼ି ହେଇକି 9ଟା ବେଳେ ଆସିକିରି ପାଲ ଆଙ୍କୁ ଦେଇ ଦେଇଯାଇଛି, ସମସ୍ତ 9ଟା ପରିବାରଙ୍କୁ ପାଲ ଦେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମ ଆର୍ଆଇକି ମଧ୍ୟ ନିର୍ଦ୍ଦେଶ ଦେଇଛି, ସେ କେସ୍ ରେକର୍ଡ଼ କରି 9ଟା କେସ୍ ରେକର୍ଡ଼ କରି ସବମିଟ୍ ଦେଲେ ଫାୟାର ରିଲିଫ୍ ଗ୍ରାଣ୍ଟରେ ଆମେ ତାଙ୍କୁ ଶୀଘ୍ର ଘର ଦେଇଦେବୁ।
ନା, ପ୍ରଶାସନିକ କିଛି ତ୍ରୁଟି ଥାଏ
ଆଉ ଏବଂ ତା ସାଙ୍ଗରେ ମଧ୍ୟ ସରପଞ୍ଚକୁ ମଧ୍ୟ ସାଙ୍ଗରେ ଡିସ୍କସନ୍ କରିଛି, ସେ ମଧ୍ୟ ଏଠି ଫ୍ରି କିଚେନ୍ ଷ୍ଟାର୍ଟ କରୁଛନ୍ତି।
ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଡିଓ, ବରୀ ତହସିଲଦାର, ବ୍ଲକ ଅଧ୍ୟକ୍ଷା, ବଜରଙ୍ଗ ଦଳର କର୍ମକର୍ତ୍ତା, ବରୀ କଂଗ୍ରେସ ନେତ୍ରୀ ସୋନାଲି ରାଉତଙ୍କ କଂଗ୍ରେସ କର୍ମୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବହୁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ।
ବାଇଁଶିରିଆ ପଞ୍ଚାୟତର ଯେ ଦଳିତ ବସ୍ତିରେ ଯେଉଁ କାଲି ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଥିରେ 7ଟି ପରିବାରର 9ଟି ପରିବାରର ପୁରା ସର୍ବଶାନ୍ତ ହେଇଯାଇଛନ୍ତି। କେବଳ ଜୀବନ ରକ୍ଷା କରି ସେମାନେ ବାହାରକୁ ଯାଇଛନ୍ତି, ସବୁ ଜିନିଷ କିଛି ପୋଡ଼ିଯାଇଛି। ବର୍ତ୍ତମାନ ଆମର BDO, ତହସିଲଦାର ମଧ୍ୟ ଆମ ପାଖରେ ଅଛନ୍ତି। ଆଉ ଏଠି ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ। ତା ସହିତ ସେମାନଙ୍କର ପିନ୍ଧିବା କପଡ଼ା, କମ୍ବଳ, ଖାଦ୍ୟ ସାମଗ୍ରୀ ଏସବୁ ଆଉ ପଲିଥିନ୍ ମଧ୍ୟ ମୁଁ ଆଣିଛି ସେମାନଙ୍କୁ।
ନା, ଆପଣ ସରକାରୀ ସ୍ତରରେ ନା ଆପଣ ବ୍ୟକ୍ତିଗତ ଭାବେ?
ଏଇଟା ବ୍ୟକ୍ତିଗତ ଭାବରେ ଏଗୁଡ଼ା ସବୁ ମୁଁ ଆଣିଛି। ଆଉ ସରକାରୀ ସ୍ତରରୁ ପଲିଥିନ୍ ଦିଆସରିଛି, ଆଉ ଇଏ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାଯିବ।
ଦିଆହେଇଛି, ଦିଆସରିଛି।
ଅନ୍ୟପଟେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ବିପନ୍ନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବରୀ ବ୍ଲକ ବିଡିଓ।
ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି, ତହସିଲଦାର ସାର୍ କହୁଥିଲେ ଯେ ତହସିଲ ପ୍ରଶାସନ ତରଫରୁ କେବଳ ପଲିଥିନ୍ ସହିତ ଅନ୍ୟ କିଛି ଯୋଗାଇ ଦିଆଯାଇପାରିବ ନାହିଁ। ଖାଲି ପଲିଥିନ୍ ଦେଲେ ବର୍ତ୍ତମାନ ଅବସ୍ଥା, ବାସ୍ତବ ଅବସ୍ଥା ଆମେ ଯାହା ଅନୁଭବ କରୁଛୁ, ପଲିଥିନ୍ ପକାଇ ସେମାନେ ରହିପାରିବେ ନାହିଁ। ଆପଣଙ୍କର ସରକାରଙ୍କ ନିୟମ ହିସାବରେ ମାନ୍ୟବର ବିଧାୟିକା କହିଲେ, ତାଙ୍କର ବ୍ୟକ୍ତିଗତ ସାହାଯ୍ୟ କଲେ କ'ଣ କରିହେବ? ସେମାନେ ବର୍ତ୍ତମାନ ଶୀତ ଦିନ କେମିତି ରହିପାରିବେ?
ସମସ୍ତ ସରକାରୀ ସୁବିଧା ଯଥାଶୀଘ୍ର ଯୋଗାଇ ଦିଆଯିବ। ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ତାଙ୍କ ସହିତ ଯେଉଁ ଘର ଇନକ୍ଲୁଜନ୍ ଲିଷ୍ଟରେ ସେମାନଙ୍କ ନାଁ ଅଛି, ତେଣୁ ସେମାନଙ୍କୁ ତୁରନ୍ତ ଘର ଦିଆଯିବାକୁ ବ୍ୟବସ୍ଥା କରିବା।
ଯାଜପୁର ଜିଲ୍ଲା ବାଉଁଶିରିଆ ଗ୍ରାମରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।